Welcome to ମୋ ରୋଷେଇ। ଆଜି ଆମେ ପ୍ରସ୍ତୁତ କରିବା କୋବି ଚିଲି। ଚାଲନ୍ତୁ କିପରି ପ୍ରସ୍ତୁତ କରିବା।
କୋବି ଚିଲି ପାଇଁ ମୁଁ ନେଇଛି ପ୍ରଥମେ ଗୋଟେ କୋବି, 2ଟା କ୍ୟାପ୍ସିକମ୍, 3ଟା ପିଆଜ, କଞ୍ଚା ଲଙ୍କା, କିଛି ରସୁଣ, କିଛି ଅଦା। ଆକୁ ଛୋଟ ଛୋଟ କରିକି ପୁରା ଚପ୍ କରିଦେବି। ଆକୁ ଛୋଟ ଛୋଟ ପିସ୍ କରିଦେବି। ଆକୁ ମୁଁ ବଡ଼ ବଡ଼ ପିସ୍ କରି କାଟିବି। ଆଉ ଏଇଟାକୁ କଢ଼ି ଯେମିତି ପୁରା ଗୋଟେ ପାଖୁଡ଼ା କରି କାଟିଦେବି। ତାପରେ ଆପଣଙ୍କୁ ଦେଖାଉଛି ମୁଁ। ଏବେ ଆମେ ଏଇପରି ସବୁ କାଟି ଦେଇଛେ ଫୁଲକୋବି। ଫୁଲକୋବିଟାକୁ ଆମେ ଟିକେ ସିଝେଇ ଦେବା ହାଲକା ଗୋଟେ 5 ମିନିଟ୍ ପାଇଁ। ଖାଲି ମାନେ ଗରମ ପାଣି କରିବା, ସେଥିରେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏକ ତ ମୁଁ ଭଲ ଭାବରେ ଦେଖିଦେଇଛି, ଧୋଇ ଦେଇକି ରଖିଦେଇଛି। ଆମେ ସେଥିରେ ପକେଇଦେଲେ କିଛି ଆଉ ଯଦି କିଛି କୀଡ଼ା ଥିବ ତାହେଲେ ବାହାରି ପଡ଼ିବ। ଆଉ ତାପରେ ଆମେ କରିବା। ଗ୍ୟାସ୍ ଦେବା, ସେଥିରେ ଅଳ୍ପ କିଛି ପାଣି ଦେବା। ପାଣି ଗରମ ହେବା ପାଇଁ ଆମେ ଘୋଡ଼େଇ ଦେବା। ପାଣି ଟିକେ ଫୁଟି ଆସିଲେ ତାପରେ ଆମେ କୋବି ଦେବା। ଏବେ ଆମର ପାଣି ଗରମ ହେଇଗଲାଣି, ସେଇଥିରେ ଆମେ ଫୁଲକୋବି ଦେଇଦେବା ଆଉ କିଛି ଲୁଣ ଦେଇଦେବା। ଟିକେ 5 ମିନିଟ୍ ଫୁଟିବା ପାଇଁ ଦେବା, ତାପରେ ଆକୁ ଆମେ କାଢ଼ିଦେବା। ଆମେ ଏଇ ଗୋଳଟା ପ୍ରସ୍ତୁତ କରିଦେବା। ପ୍ରଥମେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି 3 ଚାମଚ, ମଇଦା ନେଇଯାଇଛି 2 ଚାମଚ, ଆଉ ମୁଁ ଚାଉଳ ଗୁଣ୍ଡ ନେଇଯାଇଛି 1 ଚାମଚ। ସେଥିରେ ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଇଛି। କିଛି ମୁଁ କଲର୍ ଦେଇଦେଇଛି। କିଛି ଗୋଲମରିଚ ଗୁଣ୍ଡ, କିଛି ମ୍ୟାଗି ମସଲା ମୁଁ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି, କାରଣ ସେଥିରେ ମୁଁ ଲୁଣ ଦେଇଛି, ମାନେ ଅଳ୍ପ ମୁଁ ଲୁଣ ଦେଇଛି ଏଥିରେ। ମୁଁ କିଛି ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା ଅଳ୍ପ ଅଳ୍ପ ପାଣି ନେଇକରି। ଏହିପରି ଆମର ହେଇଯିବ। ଆମେ ସେଥିରେ କୋବି ଦେଇଦେବା। କୋବି 5 ମିନିଟ୍ ଫୁଟିଗଲାଣି, ଆମେ ଆକୁ କାଢ଼ି ନେବା। ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ହେବାକୁ ଦେବା।
ଏ ଭିତରେ ଆମେ ଏ କୋବିଟାକୁ ଏଇଥିରେ ମିଶାଇ ଦେବା। ଏଥିରେ ମିକ୍ସ କରିଦେବା। ୟା ପରେ ଆମେ ଟିକେ ମଇଦା ଦେବା, ଶୁଖିଲା ମଇଦା ଟିକେ ଦେବା। ଗୋଟେ ଚାମଚ କିମ୍ବା ଗୋଟେ ଚାମଚ ହାଫ୍ ଦେବେ, ଦେଖିକି ଆପଣମାନେ। ତ ଆମେ ମିଶାଇବାନି, ଖାଲି ଏମିତି ହାଲକା ହାଲକା ଏପରି କରିଦେବା। ଆମ ସେଟା ତେଲ ଗରମ ହେଇଗଲାଣି, ଆମେ ଏବେ ତାକୁ ଏମିତି ଛାଣିବା ଗୋଟେ ଗୋଟେ କରିକି। ଆମେ ୟାକୁ ବେଶୀ କୋଟିଂ ଦେବାନି, କାରଣ କୋଟିଂ ଦେଲେ ଇଏ ପକୋଡ଼ା ହେଇଯିବ, କୋବି ଚିଲି ହେବନି। ଆମର କୋଟିଂ ୟାର କମ୍ ରଖିବା ସବୁବେଳେ। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଆଉ ଗୋଟେ ସାଇଡ଼୍ ଓଲଟି ଦେବା। ଏବେ ଆମର ହେଇଗଲାଣି, ଆକୁ ଆମେ କାଢ଼ିଦେବା। ଆଉ ଦେଇଦେବା। ଏଇପରି ଆମେ ସବୁଯାକ ଭାଜି ନେବା। ଏବେ ଆମର ଭାଜି ହେଇଗଲାଣି, ଆକୁ ଆମେ କାଢ଼ି ନେବା। ଆଉ ଥରେ ଆମେ ଆକୁ ଟିକେ ତେଲ ଆଉ 5 ମିନିଟ୍ ପାଇଁ ଗରମ ହେବାକୁ ଦେବା। ତାପରେ ଆମେ ଏଇଟାକୁ ଆଉ ଥରେ ଦ୍ୱିତୀୟ ଥର ଫ୍ରାଏ କରିବା, କାହିଁକି ଦ୍ୱିତୀୟ ଥର ଫ୍ରାଏ କଲେ ଆମର କ୍ରିସ୍ପି ହେଇଯିବ।
ଏବେ ଆମର ତେଲ ଗରମ ହେଇଗଲାଣି, ସେଇଥିରେ ଆମେ କୋବିଟାକୁ ଦେଇଦେବା। ଇଏ ଆଉ ଟିକେ ଭାଜି ହେଇଗଲେ ଆମେ ଆକୁ କାଢ଼ିଦେବା। ଏବେ ଆମର ହେଇଗଲାଣି, ଆକୁ ଆମେ କାଢ଼ି ନେବା। କଡ଼େଇରେ କିଛି ରସୁଣ ଦେବା। ମୁଁ ତେଲ ସେଥିରେ 2 ଚାମଚ ନେଇଯାଇଛି। ରସୁଣ ଆଉ କିଛି ଅଦା ଛେଚା। ଏବେ ଆମେ ସେଥିରେ କଞ୍ଚା ଲଙ୍କା ଦେବା, କ୍ୟାପ୍ସିକମ୍ ଦେବା, ଆଉ କିଛି ପିଆଜ ଦେବା। ଆକୁ ଟିକେ ଭଲ ଭାବରେ ଭାଜି ନେବା। ଆମେ ଆକୁ ବେଶୀ ଭାଜିବାନି, ଆମର ହାଲକା ଭାଜି ହେଇଛି। ଆମେ ସେଥିରେ କିଛି ହାଲକା ଲୁଣ ଦେବା, ବେଶୀ ଦେବାନି, କାରଣ ଆମର ସୋୟା ସସ୍, ଚିଲି ସସ୍ ସେଥିରେ ଲୁଣ ଥାଉଛି ନା, ତ ଆମେ ବେଶୀ ଦେବାନି। ମୁଁ ସୋୟା ସସ୍ 2 ଚାମଚ ଦେଇଦେଇଛି। ଭିନେଗାର 1 ଚାମଚ, ରେଡ଼୍ ଚିଲି ସସ୍ 2 ଚାମଚ, ଗ୍ରୀନ୍ ଚିଲି ସସ୍ ଚାମଚଟେ, ମୁଁ ଟମାଟୋ କେଚପ୍ 3 ଚାମଚ ନେଇଯାଇଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ କିଛି ଗୋଲମରିଚ ଦେବା। ମୁଁ ହାଫ୍ ଚାମଚ ଗୋଲମରିଚ ଦେଇଛି ଟେଷ୍ଟ ପାଇଁ। ମୁଁ ଏଥିରେ ମ୍ୟାଗି ମସଲା ଦେଇଛି, ଆପଣମାନେ ଯେଉଁ ମସଲା ବି ଦେଇପାରିବେ। ଏଥିରେ ମୁଁ କିଛି କଲର୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଥିରେ ଅଜିନାମୋଟୋ ଦେଇପାରିବେ, କିନ୍ତୁ ମୁଁ ଏଠି ଦେଇନି। ମୁଁ ଆଉ ଗୋଟେ ଜାଗାରେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଟିକେ ହାଲକା ପାଣି ମିଶାଇ ଦେଇକି ତାକୁ ଟିକେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଥିଲି, ତାକୁ ମୁଁ ଏଥିରେ ଦେଇଦେବି। ଟିକେ ଫୁଟି ଆସିଲେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା।
ହେଇଗଲାଣି ଶୁଖିଲା, ସେଥିରେ ଆମେ କୋବି ଦେବା। ଆକୁ ଆମେ ମିକ୍ସ କରିଦେବା। ମିକ୍ସ କରିକି ଆମେ ଗ୍ୟାସ୍ ଅଫ୍ କରିଦେବା, କାଢ଼ି ନେବା। ଆକୁ ବେଶୀ ସମୟ ଇଏ କରିବା, ନହେଲେ ୟାର ଯେଉଁ କ୍ରିସ୍ପି ଅଂଶ ମାନେ କ୍ରିସ୍ପି ଲାଗିବନି।
ହେଇଗଲା ଆମର କୋବି ଚିଲି। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ like, share, subscribe and comment କରନ୍ତୁ।